ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ, ମୁଁ ବଡ଼ପଣ୍ଡା ମହାନାୟକ ସେବକ ପ୍ରଭୁ ଜଗନ୍ନାଥ ମନ୍ଦିରର।
ଏଇ ଯେଉଁ ଅପପ୍ରଚାର ଚାଲିଛି ସ୍ୱପ୍ନାଦେଶକୁ ନେଇକି, ଆପଣଙ୍କ ମନ୍ତବ୍ୟ?
ନା, ମୋତେ କୌଣସି ସ୍ୱପ୍ନାଦେଶ ହେଇନାହିଁ, କିନ୍ତୁ ଯିଏ ଏଇଟା ଅପପ୍ରଚାର ବି କୁହାଯିବନି, କିନ୍ତୁ ଯିଏ ବି କରିଛି ତୁଳସୀକି ନେଇ କରିଛି। ତେଣୁ ତୁଳସୀକୁ ତ ଆମେ ସମାନ ସମ୍ମାନ ଦେଉଛେ, ତେଣୁ ତୁଳସୀ ଦୃଷ୍ଟିରୁ ମୁଁ କେବେ ଅପପ୍ରଚାର କହିବି ନାହିଁ।
ଆଜ୍ଞା। ଆଉ କରୋନା ଭାଇରସକୁ ରିଲେଟେଡ଼ ଯେଉଁ ତୁଳସୀ ପତ୍ରର କଥା କହୁଛନ୍ତି, ସେଇଟା କେତେ ଦୂର ସତ୍ୟ?
ଶୁଣନ୍ତୁ, ମୁଁ ମଧ୍ୟ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ତେଣୁ ତୁଳସୀ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ତୁଳସୀକୁ ସେମାନେ କଲେ ହୋଲି ବାସିଲ୍, ତାର ନାଁ ଦେଇଦେଲେ। ତେଣୁ ହୋଲି ମାନେ ପବିତ୍ରତା। କିନ୍ତୁ ତୁଳସୀର ସାଇଣ୍ଟିଫିକ୍ ରିଜନ୍ ହେଲା it the richest antioxidant. ତୁଳସୀ ସେ ଯେକୌଣସି ଭାଇରସ୍, ଯେକୌଣସି ଡିଜିଜ୍ର ବେଷ୍ଟ ମେଡ଼ିସିନ୍। ଗୋଟେ ଲୋକକୁ ଯଦି ଖାଲି ଷ୍ଟମାକରେ ତୁଳସୀ ଦିଆଯାଏ ଏବଂ ତାକୁ ପାଣି ପିଇବାକୁ ଦିଆଯାଏ, ତେବେ ମଧ୍ୟ ବି ତାକୁ diabetes, high blood pressure, stress ବହୁତ ଡିଜିଜ୍ ହେବ ନାହିଁ। ଏପରିକି ସ୍କିନ୍ ଯଦି ଆମେ ଗୋଟେ କ'ଣ ହେଉଛି, ତେବେ ମଧ୍ୟ ଆମେ ମଧ୍ୟ ବି ନେଇକରି ତୁଳସୀ ଆଉ ଲୁଣରେ ଚକୁଟିକିରି ମାରିଲେ ମଧ୍ୟ ଭଲ ହେଉଛି। ତେଣୁ ତୁଳସୀର ଔଷଧୀୟ ଗୁଣ ବହୁତ ଅଛି। ଆ ବ୍ୟତୀତ ମଧ୍ୟ ବି ତୁଳସୀ ଯଦି ଗୋଟେ ପୂଜା କରେ ଗୋଟେ ଲୋକ, ତେବେ ସେ 18ଟି ବେନିଫିଟ୍ ମୋ ଜ୍ଞାତସାରରେ ସେ ପାଇପାରିବ, ଆହୁରି ଅଧିକା କ'ଣ ଥାଇପାରେ।
ଧନ୍ୟବାଦ।